ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୋ ନାଁ ଅର୍ଚିତା ଦାସ ଆଣ୍ଡ ମୁଁ ଯାଜପୁର ଟାଉନରୁ ଆସିଛି ଆଣ୍ଡ ମୁଁ ଏବେ +2 କମ୍ପ୍ଲିଟ୍ କରିଛି। ମେନଲି ମୋର ଏମ୍ ଅଛି କି କିଛି ଗୋଟେ ବଡ଼ ପରଦାରେ ନିଜକୁ ଦେଖିବା ପାଇଁ। ମୁଁ ଟ୍ରାଏ କରୁଛି ନିଜର ବେଷ୍ଟ ଦେବା ପାଇଁ। ମୁଁ ଜାଣିନି କ'ଣ ହେବ ଭିତରେ, କ'ଣ ହେବ କ'ଣ ନାହିଁ, କିନ୍ତୁ ମୁଁ ଟ୍ରାଏ କରିବି ନିଜର ବେଷ୍ଟ ଦେବା ପାଇଁ ଆଣ୍ଡ ରଜ ରାଜକୁମାରୀର ୱିନର ହେବା ପାଇଁ।
ଅର୍ଚିତା।
ଆଜ୍ଞା ମ୍ୟାମ୍।
ତମକୁ ଚିହ୍ନିବାକୁ ଇଜି ହେଇଗଲା। ତମେ ଯୋଉ ଫଟୋ ଦେଇଛ, ଯୋଉ ଆଉଟଫିଟ୍ ପିନ୍ଧିଛ, ଏବେ ଆଜି ବି ସେୟା ପିନ୍ଧିକି ଆସିଛ, ତ ମୁଁ ଇଜିଲି ଜାଣିଗଲି।
ଫାର୍ଷ୍ଟ ଅଫ୍ ଅଲ୍, ତରଙ୍ଗ ଏମିତି କେବେ ରିୟାଲିଟି ସୋ ଆଣିନି ଯୋଉଟାକି ରଜ ରାଜକୁମାରୀ, ମତଲବ ଝିଅମାନଙ୍କ ପାଇଁ ଏମିତି କିଛି ଆଣିନି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ସବୁ ଚ୍ୟାନେଲରେ ଆସୁଥିଲା ଆଣ୍ଡ ତରଙ୍ଗ ଫାର୍ଷ୍ଟ ଟାଇମ୍ ଆଣିଛି। ତରଙ୍ଗକୁ ଧନ୍ୟବାଦ ଦେବି କି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଝିଅମାନଙ୍କ ପାଇଁ ଆଣିଛି ଆଣ୍ଡ ଝିଅମାନେ ନିଜ ଟ୍ୟାଲେଣ୍ଟ ଦେଖେଇବେ, ଯେଉଁମାନେ ଘରେ ରହୁଛନ୍ତି ସ୍ପେଶାଲି, ତ ସେମାନେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବେ ଆଣ୍ଡ ସମସ୍ତଙ୍କ ଭିତରେ ନିଜର ପରିଚୟ ସୃଷ୍ଟି କରିପାରିବେ।
ଅର୍ଚିତା।
ଆଜ୍ଞା।
ଅର୍ଚିତା ଦିଦି ଆମର ଅଛନ୍ତି। ବ୍ୟାଙ୍କରେ KYC update କରିବା ପାଇଁ ମାଗେ, ଜାଣିଛନ୍ତି ନା? KYCର ଫୁଲ୍ ଫର୍ମ କହିପାରିବେ?
ନାଇଁ।
ଓକେ, IASର କହିପାରିବେ?
ହଁ।
କହିଲେ।
Indian Administrative Service.
First of all, ଆମର ପ୍ରି ଅଡ଼ିସନ୍ ହେଇଥିଲା ଯାଜପୁର ଟାଉନରେ, ଯୋଉଟାକି ବହୁତ ନର୍ମାଲ ଥିଲା। ସେଇଟା ଏତେ ବି ମାନେ କେବଳ ଯାଜପୁରରୁ ପିଲା ଆସିଥିଲେ ଯେହେତୁ ମୋତେ ଟିକେ ସହଜ ହେଇଥିଲା। ତ ସେଥିରେ ଡ୍ୟାନ୍ସ କରିଥିଲି, ମଡେଲିଂ କରିଥିଲି ଆଣ୍ଡ ସେଥିରେ ଜଜେସ୍ ମାନେ ବହୁତ ହି ଖୁସି ହେଇଥିଲେ ଆଣ୍ଡ ମୋତେ ସିଲେକ୍ଟ କରିଥିଲେ। ସେକେଣ୍ଡ ହେଲା ଅଡ଼ିସନ୍ ରାଉଣ୍ଡ, ଯୋଉଟାକି ମେ ବି ଟିକେ ଟଫ୍ ଥିଲା, କାହିଁକିନା ଓଡ଼ିଶାର ସମସ୍ତ ରାଜ୍ୟରୁ ସମସ୍ତ ଝିଅ ପିଲା ଆସିଥିଲେ ଯୋଉମାନଙ୍କ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ଅଛି। ଆଉ ତାଙ୍କ ଭିତରେ ନିଜକୁ ପ୍ରିପେୟାର କରିବା, ନିଜ ଟ୍ୟାଲେଣ୍ଟକୁ ସୋ କରିବା, ଏଇଟା ବହୁତ ଟଫ୍ ଥିଲା। କିନ୍ତୁ ତା ଭିତରେ ବି ମୁଁ ଟ୍ରାଏ କରିଛି ନିଜର ବେଷ୍ଟ ଦେବା ପାଇଁ।
ଆସିଗଲି ଓଡ଼ିଶା ରାଣୀ ସୁନେରେ ଧନ ମନ ମୋର କିଣି ବେଡ଼ି ମୁଁ ଛାଟି ଦେଲି ରେ, ଗୋଲାପ ମହକି ଗଲା, ଆଖି ମୁଁ ଟେକି ଦେଲି ରେ, ମୋ ପାଇଁ ହଜାରେ ଗଲେ ମରି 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 ରେ, ହସରେ ମୋ ହସରେ।
ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ପ୍ରି ଅଡ଼ିସନରେ ମୁଁ ସିଲେକ୍ଟ ହେଇଥିଲି, ସେତେବେଳେ ଫ୍ୟାମିଲି ରିଆକ୍ସନ୍, କାହିଁକିନା ଫ୍ୟାମିଲିର ଏତେ ବି ଥିଲା କନଫିଡେନ୍ସ କି ମୋ ଝିଅ ପାରିବ। ପ୍ରି ଅଡ଼ିସନରେ ମୁଁ ବହୁତ ଭଲ ଥିଲା, କିନ୍ତୁ ଅଡ଼ିସନ୍ ରାଉଣ୍ଡରେ ଯେତେବେଳେ ଏତେ ଝିଅଙ୍କ ଭିତରେ ସମସ୍ତେ ତ ପାଇବା କଷ୍ଟ, ସହଜ ନୁହଁ କି ସମସ୍ତେ ପାଇବେ, କିନ୍ତୁ ବହୁତ ହି ଟଫ୍ ଥିଲା ଯେତେବେଳେ, କାହିଁକିନା ସମସ୍ତେ ଯେଉଁମାନେ କଟି ଯାଉଥିଲେ ସେମାନଙ୍କ ମନ ଦୁଃଖ ହେଇଯାଉଥିଲା। ତ ଯେହେତୁ ମୋ ସହିତ ମୋ ଫ୍ୟାମିଲି ଆସିଥିଲେ, ତ ସେମାନେ ଦେଖିକି କହିଲେ କି ତୁ ପାରିବୁ ତ? ତ ମୁଁ ସେବେ କହିଥିଲି କି ମୋ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ମୋତେ ନିହାତି ତରଙ୍ଗ ଗୋଟେ ସୁଯୋଗ ଦେବ। ତ ନିହାତି ମୋତେ ତରଙ୍ଗ ସୁଯୋଗ ଦେଇଛି ଆଣ୍ଡ ଫ୍ୟାମିଲି ରିଆକ୍ସନ୍ ବହୁତ ଭଲ ଅଛି, ଫ୍ୟାମିଲି ବହୁତ ସପୋର୍ଟିଭ୍ ଆଣ୍ଡ ମୁଁ ଚାହେଁ କି କେବେ ଗୋଟେ ଭଲ ପରଦାରେ ନିଜକୁ ଦେଖିବା ପାଇଁ। ସାଙ୍ଗମାନେ ଯେହେତୁ ବେଷ୍ଟ ଫ୍ରେଣ୍ଡ, ତ ମୋ ଡ୍ରିମ୍ଟା ଯାହା ତାଙ୍କ ଡ୍ରିମ୍ ବି ସେଇଆ। ମାନେ 1% କହିବାକୁ ଗଲେ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି, ଏଇଠିକୁ ଯା କି ଏଇଠି ଅଡ଼ିସନ୍ ହେଉଛି। ଯଦି ମୁଁ ଅଡ଼ିସନ୍ ଜାଣି ବି ନଥିବି, ସେମାନେ ମୋତେ ଅଡ଼ିସନ୍ କହିବେ କି ଏଇଠି ଅଡ଼ିସନ୍ ହେଉଛି, ଏଇଠି ଅଡ଼ିସନ୍ ଦେ। ତ ସେମାନେ ତ ବହୁତ ହି ଖୁସି ଅଛନ୍ତି। ତ ସେମାନେ ମେନଲି ଧୀରେ ଧୀରେ କହନ୍ତି କି ହେଇ ରଜ ରାଜକୁମାରୀ ଆସିଲେ, ହେଇ ଆମ ହିରୋଇନ୍ ଆସିଲେ। ତ ଏଇଟା ଭଲ ଲାଗେ ସମସ୍ତଙ୍କ ଭିତରେ କହିବାଟା। ଆଣ୍ଡ ଟିଚର୍ସ ମାନେ ବି ବହୁତ ଖୁସି ଅଛନ୍ତି ଆଣ୍ଡ ସେମାନେ କ୍ଲାସ୍ରେ ସମସ୍ତଙ୍କ ଆଗରେ ପ୍ରିପେୟାର କରନ୍ତି କି ହେଇ ଆମ ଯାଇଛି, ଆମ ଅର୍ଚିତା ଯାଇଛି ରଜ ରାଜକୁମାରୀକୁ କି ତରଙ୍ଗ ଚ୍ୟାନେଲକୁ। ବହୁତ ଭଲ ଲାଗେ ଏସବୁ ଶୁଣିଲେ। ମୁଁ ଟ୍ରାଏ କରିବି ନିଜର ବେଷ୍ଟ ଦେବା ପାଇଁ ଆଣ୍ଡ ମୁଁ ଜାଣିନି ଭିତରେ କ'ଣ ହେବ, କିନ୍ତୁ ନିଜର ବେଷ୍ଟ ଦେବାଟା ହିଁ ଠିକ୍। ଦେନ୍ ଦେଖାଯିବ, ଜଜେସ୍ ମାନଙ୍କ ଉପରେ ଛାଡ଼ିବି କି ମୁଁ ଯାହା ହେବି। ଫାର୍ଷ୍ଟଲି ବେଶୀ ଖୁସି ମୋ ଜେଜ ଆଉ ମୋ ବାବା ହେବେ। ମାମା ବି ବହୁତ ଖୁସି ହେବ ଆଣ୍ଡ ତାଙ୍କର ଯାହା ଡ୍ରିମ୍ ଅଛି ମୁଁ ନିହାତି ଫୁଲଫିଲ୍ କରିକି ରହିବି। ମେନଲି ମୋ ଜେଜ ଆଉ ମୋ ବାବା ଆଉ ମୋ ମାମା ବହୁତ ଖୁସି ହେବେ ଆଣ୍ଡ ମୋ ଦିଦି ବି, ସେ ବହୁତ ସପୋର୍ଟିଭ ଥାଏ ସବୁବେଳେ। ଯେଉଁମାନେ ବି ଜାଣିଛନ୍ତି ମୋତେ, ପର୍ସନାଲି ଜାଣିଛନ୍ତି, ସେମାନେ ବହୁତ ସାରା କମେଣ୍ଟ ଦିଅନ୍ତି। ମେନଲି ଗୋଟେ କମେଣ୍ଟ ଆସିଥିଲା କି ଆମେ ଏଇଥର ଆପଣଙ୍କୁ ରଜ ରାଜକୁମାରୀର ୱିନର ହେବାରେ ଦେଖିବାକୁ ଚାହୁଁ ଆଣ୍ଡ ସେଇଟା ମୋତେ ବହୁତ ହି ମୋଟିଭେଟ୍ କରିଥିଲା କି ହଁ, ମୁଁ ବି ପାରିବି, କାହିଁକି ନା ଟ୍ୟାଲେଣ୍ଟ ଯେହେତୁ ମୋ ଭିତରେ ଅଛି, ତ ନିହାତି ମୁଁ ଟ୍ୟାଲେଣ୍ଟକୁ ସୋ କରିବି ଆଣ୍ଡ ରଜ ରାଜକୁମାରୀ ୱିନର ହେଇକି ରହିବି। ଦେଖିବାକୁ ଜମାରୁ ଭୁଲିବେନି ରଜ ରାଜକୁମାରୀ, ପ୍ରତ୍ୟେକ ଶନିବାର ରବିବାର ରାତି 9:30ରେ କେବଳ ତରଙ୍ଗରେ।
ରଜ ରାଜକୁମାରୀ ପ୍ରତି ଶନିବାର ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।